ବାବା ସାହେବ ଆମ୍ବେଦକରଙ୍କ 67ତମ ମହାପ୍ରୟାଣ ଦିବସ ପାଳିତ। ବାଲିଆପାଳ ବିକାଶ ଫାଉଣ୍ଡେସନ ପକ୍ଷରୁ ବୁଧବାର ପାରୁଳିଆ ଛକ ଦୁର୍ଗା କଲ୍ୟାଣ ମଣ୍ଡପରେ ବାବା ସାହେବ ଆମ୍ବେଦକରଙ୍କ 67ତମ ମହାପ୍ରୟାଣ ଦିବସ ପାଳିତ ହୋଇଯାଇଛି। ଫାଉଣ୍ଡେସନର ସଭାପତି ସଦାଶିବ ସେଠୀଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବରେ ରାଜନେତା ତୁଷାରକାନ୍ତ ବେହେରା, ମୁଖ୍ୟ ବକ୍ତା ଭାବରେ ବୈଲୋଚନ ପାତ୍ର, ସମ୍ମାନିତ ଅତିଥି ଭାବରେ ହାଇକୋର୍ଟର ଆଇନଜୀବୀ ବିଚିତ୍ରାନନ୍ଦ ଦାସ, ଜ୍ୟୋତ୍ସ୍ନା ମହାନ୍ତି, ଭୀଷ୍ମଚରଣ ମଲ୍ଲିକ, ଅଧ୍ୟାପକ ଡକ୍ଟର ସୁକାନ୍ତ କୁମାର ଗିରି, ରବିରଞ୍ଜନ ତ୍ରିପାଠୀ, ଉତ୍କଳ ସମ୍ମିଳନୀ ସମ୍ପାଦକ ସନ୍ନ୍ୟାସୀ ବେହେରା, ଅସିତ କୁମାର ଚାନ୍ଦ, ପ୍ରିୟବ୍ରତ ରାୟ, ଧରଣୀଧର ସାହୁ ପ୍ରମୁଖ ଯୋଗଦେଇ ଆମ୍ବେଦକରଙ୍କ ଜୀବନ ଦର୍ଶନ, ସମ୍ବିଧାନ ପ୍ରଣୟନ, ତାର କାର୍ଯ୍ୟକାରିତା ସମ୍ପର୍କରେ ଆଲୋଚନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଉମାକାନ୍ତ ଜେନା, କମଳଲୋଚନ ପିଳା, ରାଧାକୃଷ୍ଣ ଜେନା, ଅନନ୍ତ କୁମାର ଜେନା, ସଞ୍ଜୟ କୁମାର ଗିରି, ରାଜଶ୍ରୀ ପାଣିଗ୍ରାହୀ, ସବିତା ବେହେରା, ଝିଲି ବେହେରା ପ୍ରମୁଖ ଯୋଗ ଦେଇଥିଲେ। ଶିଶିର ଖଣ୍ଡା ଧନ୍ୟବାଦ ଅର୍ପଣ କରିଥିଲେ। ବାଲିଆପାଳରୁ ରାଜଶ୍ରୀଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।
ସଦାଶିବ ଭାଇ, ତାଙ୍କ ବାବଦର ବେଶୀ କିଛି କହିବାଟା ଠିକ୍ ହେବନି, ସେ ତ ସମସ୍ତଙ୍କର ପ୍ରିୟ। ଆଜି ମଞ୍ଚରେ ଉପସ୍ଥିତ ଅଛନ୍ତି ଆଡ଼ଭୋକେଟ୍ ଦାସ ବାବୁ, ବୈଲୋଚନ ବାବୁ, ମୋର ଅତି ପ୍ରିୟ ମୁଖ୍ୟ ଅତିଥି ତୁଷାର ଭାଇ, ଆମର ସୁକାନ୍ତ ଭାଇ।
ଭିତରେ ଭାଇଚାରା ରକ୍ଷା କରିକି ଭଲ ଭାବରେ ଜୀବନ ନିର୍ବାହ କରିପାରିବେ ଏବଂ ସମସ୍ତଙ୍କ ଭିତରେ ସମାନ।
এই ଆମ୍ବେଦକରଙ୍କୁ ଦାୟିତ୍ୱ ଦିଆଯାଇଥିଲା କାହିଁକି?
ତିରୋଧାନ ଦିବସ ବା ଶ୍ରଦ୍ଧାଞ୍ଜଳି ବା ଯାହା ହଉ, ଘର ପାଖରେ ଯଦି ଶ୍ରାଦ୍ଧ ଦିଆଗଲା ବାପାର, ମୁଁ ଦେଇକି ଆସିବି। ମୋର ଗୋଟେ ଅଲଗା କରିକି ଗୋଟେ ଦୁଇ ଚାରି ଜଣ ପାଞ୍ଚ ଜଣଙ୍କୁ ଡାକି ଟିକେ ବିନା ପିଆଜ ରସୁଣ କରି ଖାଇବା ପାଇଁ ଦେଇ ଆସି ସେ ଗୁଡ଼ାକ ମୁଁ ଖାଇକି। ତେଣୁ ସମସ୍ତେ କରିବା ଉଚିତ।
ଦୁର୍ଲଭ ମଣିଷ ଜୀବନ ପ୍ରାପ୍ତ କରିଥାନ୍ତି ଏବଂ ସେହି ଦୁର୍ଲଭ ଜୀବନ ଯେ ପରର ଉପକାର ପାଇଁ ଉଦ୍ଦିଷ୍ଟ, ସମାଜର କଲ୍ୟାଣ ପାଇଁ ଉଦ୍ଦିଷ୍ଟ, ଏକଥା ମଣିଷ ଜାଣି ମଧ୍ୟ
ଉପସ୍ଥିତ ଥିବା ଆମ୍ବେଦକର ପ୍ରେମୀମାନଙ୍କ ମଧ୍ୟରେ ସାମ୍ନାରେ ଥିବା ମୋର ସମସ୍ତ ଭାଇ ଓ ଭଉଣୀମାନେ ତଥା ଆଜିକାର ଯେଉଁ ବାଲିଆପାଳ ବିକାଶ ଫାଉଣ୍ଡେସନ ତରଫରୁ ସଭାପତି
ବି ଆର୍ ଆମ୍ବେଦକର। ଯାହା ବି ହଉ, ବହୁତ ବହୁତ ଧନ୍ୟବାଦ ଦେବି ସନ୍ନ୍ୟାସୀ ଭାଇଙ୍କୁ। ଏବେ ମୁଁ ନିବେଦନ କରିବି ଅଗ୍ନିବର୍ଷଣ ମୋ ବଡ଼ ଭାଇ ପ୍ରଫେସର ସୁକାନ୍ତ ଭାଇ, ସେ ବର୍ତ୍ତମାନ ବାବା ସାହେବଙ୍କ ଉପରେ ମନ୍ତବ୍ୟ।